ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟ ଲୁହମୁଣ୍ଡାରେ ତିନି ଜଣ ପରୀକ୍ଷାରେ ଟପର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଲୁହମୁଣ୍ଡା ହାଇସ୍କୁଲର ଭବାନୀ ପ୍ରଧାନ 573 ନମ୍ବର ରଖିଛନ୍ତି। ସ୍ୱର୍ଣ୍ଣମୟୀ ପ୍ରଧାନ 563 ନମ୍ବର ରଖିଛନ୍ତି। ଏହି ଉତ୍ସବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲତୋଡ଼ା ସହ ଚକୋଲେଟ୍ ଦିଆଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ପ୍ରଧାନ, ଲୁହମୁଣ୍ଡା ସରପଞ୍ଚ କୁମୁଦ ସାହୁ, ହାଇସ୍କୁଲର ସଭାପତି ସଦାନନ୍ଦ ସାହୁ, ଲୁହମୁଣ୍ଡା ଗ୍ରାମ ସଭାପତି ବିବେକାନନ୍ଦ, ସମ୍ପାଦକ ସୁରେଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପ୍ରଶାନ୍ତ କୁମାର ବେହେରା, ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ରାଉତରାୟ, ସୁଧା ସୀମନ୍ତିନୀ ବିଶ୍ୱାଳ, ବିଶ୍ୱରଞ୍ଜନ ସାହୁ, ସସ୍ମିତା ପ୍ରଧାନ, ବୁଡ଼ୁଦେବ ବେହେରା, କାର୍ଯ୍ୟାଳୟ ପ୍ରମୁଖ ପ୍ରାଣବନ୍ଧୁ ପ୍ରଧାନ, ଛବି ଦେହୁରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ପ୍ରଧାନ, ନିତ୍ୟାନନ୍ଦ ବାରିକ, ସସ୍ମିତା ପ୍ରଧାନ, ପ୍ରଦୋଷ କୁମାର ମହାପାତ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 250 ଜଣ ଛାତ୍ରଛାତ୍ରୀ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାଁଟା?
ଭବାନୀ ପ୍ରଧାନ।
କ'ଣ ପଢ଼ୁଥିଲେ, କେଉଁ ସ୍କୁଲରେ?
ମା ହିଙ୍ଗୁଳାଇ ହାଇସ୍କୁଲ।
କେତେ ନମ୍ବର ପାସ୍ କରିଥିଲେ?
573 ନମ୍ବର।
ଆଗକୁ କ'ଣ ରଖିଛନ୍ତି ଆଶା?
ଆଗକୁ ତ IPS ହେବାର ଆଶା ଅଛି।
କେଉଁମାନଙ୍କ ପ୍ରେରଣା ଥିଲା?
ସବୁ ଟିଚର, ଖାସ କରି ହାଇସ୍କୁଲ ଟିଚର ଆଉ ତାପରେ ପ୍ରାଇମେରୀ ଟିଚର, ଯେତେ ସବୁ ଟିଚର ସମସ୍ତେ, ଟ୍ୟୁସନ୍ ସାର୍ ବି, ସବୁ ଟିଚର ମାନଙ୍କ ହାତ ଅଛି ୟା ପଛରେ। ତାପରେ ଘରର ବି କିଛି ଗାଇଡ଼ାନ୍ସ ରହିଛି। ତ ଏ ସଫଳ ପଛରେ ମୋର ସମସ୍ତଙ୍କର ହାତ ରହିଛି।
ଆଗକୁ କ'ଣ ସବୁ ପଢ଼ିବେ?
ମୋର ଇଚ୍ଛା ଅଛି କି ମୁଁ IAS ହେବା ପାଇଁ, ଯାହା ପାଇଁ କି ମୁଁ ଏବେଠୁ ବି ପ୍ରିପାରେସନ୍ କରିବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ତ 10ରୁ 12 ଘଣ୍ଟା ପ୍ରିପାରେସନ୍ କରେ। ତାପରେ ନିଜେ ଯଦି କିଛି ରୁଟିନ୍ କରିକି ପଢ଼ିବା, ତାହେଲେ ନିଶ୍ଚୟ ସକ୍ସେସ୍ ପାଇବା, ଯାହାକି ମୁଁ ବି ସେଇଆ କରୁଥିଲି। ତ 10ରୁ 12 ଘଣ୍ଟା ପ୍ରିପାରେସନ୍ କରିପାରିବି।
ନାଁଟା ତମର?
ମୋ ନାଁ ସ୍ୱର୍ଣ୍ଣମୟୀ ପ୍ରଧାନ।
କେତେ ମାର୍କ ରଖିଥିଲେ?
563।
ଆଗକୁ କ'ଣ କରିବେ ବୋଲି ଆଶା?
ଆଗକୁ ମୋର ଡକ୍ଟର ହେବା ପାଇଁ ଆଶା ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? କେଉଁମାନେ ସାହାଯ୍ୟ କରିଥିଲେ? କେଉଁମାନଙ୍କୁ ସମ୍ବର୍ଦ୍ଧନା ଦେବେ, ଧନ୍ୟବାଦ ଦେବେ?